ନବରଙ୍ଗପୁର ଜିଲ୍ଲାରେ ଖୋଲିଲା ଧାନ ମଣ୍ଡି। ନବରଙ୍ଗପୁର ସହରର ମୁଖ୍ୟ ବଜାର ପ୍ରାଙ୍ଗଣରେ ଜିଲ୍ଲାସ୍ତରୀୟ ମଣ୍ଡିର ଉଦ୍ଘାଟନ ହୋଇଯାଇଛି। ଏହି ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ। ତାଙ୍କ ସମେତ ପ୍ରଶାସନ ଅଧିକାରୀ ଜିଲ୍ଲାପାଳ ଡ଼ଃ କୋମଳ ଲୋଚନ ମିଶ୍ର, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଚାଷୀମାନଙ୍କୁ ମଣ୍ଡି ବାବଦରେ ସଚେତନ କରାଇବା ସହିତ ସହଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ଅନୁରୋଧ କରିଛନ୍ତି। ଚଳିତ ବର୍ଷ ନିର୍ଦ୍ଧାରିତ ସମୟରେ ମଣ୍ଡି ଆରମ୍ଭ ହୋଇଛି। ପୂର୍ବରୁ ଡିସେମ୍ବର 10 ତାରିଖରେ ମଣ୍ଡି ଖୋଲିବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ନିୟନ୍ତ୍ରିତ ବଜାର କମିଟି ମାଧ୍ୟମରେ ସିଧାସଳଖ ଚାଷୀଙ୍କଠାରୁ ଧାନ କିଣିବା ସକାଶେ ନିଷ୍ପତ୍ତି ନେଇ ମଣ୍ଡିର ଉଦ୍ଘାଟନ କରାଯାଇଛି। ନବରଙ୍ଗପୁର ଜିଲ୍ଲାର 59ଟି ଜାଗାରେ ମଣ୍ଡି ଖୋଲି ଚାଷୀଙ୍କଠାରୁ ଧାନ କ୍ରୟ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପ୍ରତ୍ୟେକ ମଣ୍ଡିରେ ଚାଷୀଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଥିଲା। ଚାଷୀ ଦଲାଲ ପ୍ରଲୋଭନରେ ନ ପଡ଼ି ମଣ୍ଡିକୁ ଏଫ୍ଏକ୍ୟୁ ମାନର ଧାନ ଆଣି ସରକାରୀ ମୂଲ୍ୟରେ ଉଚିତ ଦର ପାଇବା ପାଇଁ ପରାମର୍ଶ ଦିଆଯାଇଥିଲା। ଚଳିତ ବର୍ଷ 43,757 ଜଣ ଚାଷୀ ରେଜିଷ୍ଟ୍ରେସନ କରିଥିବା ବେଳେ କେବଳ 42,642 ଜଣ ଚାଷୀ ଧାନ ବିକ୍ରି କରିପାରିବେ ଓ 1111 ଜଣ ଚାଷୀ ବିଭିନ୍ନ କାରଣ ପାଇଁ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନରୁ ବାଦ୍ ପଡ଼ିଛନ୍ତି। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜଳସେଚିତ ଜମି ପାଇଁ ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣଜଳସେଚିତ ଜମି ପାଇଁ 13 କ୍ୱିଣ୍ଟାଲ ଧାନ କ୍ରୟ କରିବା ପାଇଁ ନିର୍ଦ୍ଧାରିତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 15,55,970 କ୍ୱିଣ୍ଟାଲ ଧାନ କିଣାଯିବ ବୋଲି ସୂଚନା ମିଳିଛି। ଏହି ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ମିଲ୍ ମାଲିକ, ଏସ୍ଏଚ୍ଜି ଗ୍ରୁପ୍ ଓ ଚାଷୀମାନେ ଉପସ୍ଥିତ ଥିଲେ।
ଆଜି ନବରଙ୍ଗପୁର ଜିଲ୍ଲାରେ ଖରିଫ 2022 ପ୍ୟାଡି ପ୍ରୋକ୍ୟୁରମେଣ୍ଟ ବା ଧାନ କିଣାର ଶୁଭାରମ୍ଭ କରାଯାଇଛି। ସର୍ବସମ୍ମତିକ୍ରମେ ଡିସେମ୍ବର 10 ତାରିଖରୁ ଏହି କାର୍ଯ୍ୟକ୍ରମ ଆଜି ସମଗ୍ର ଜିଲ୍ଲାରେ ଆମେ ଆରମ୍ଭ କରୁଛୁ। ଆପଣମାନେ ଜାଣିବେ ଯେ ଏହି ବର୍ଷ 42,757 ଜଣ ଚାଷୀ ଧାନ କିଣା ପାଇଁ ପଞ୍ଜୀକରଣ କରିଛନ୍ତି, ଯାହା ଗତ ବର୍ଷ ତୁଳନାରେ ପାଖାପାଖି 13,000 ଅଧିକ। ଏ ବର୍ଷ ଆମର 40 ଗୋଟି ସଂସ୍ଥା ସେମାନେ ଧାନ କିଣାରେ ନିଜକୁ ନିୟୋଜିତ କରିଛନ୍ତି। ସେଥିରୁ 13 ଗୋଟି ଆମର ଲ୍ୟାମ୍ପସ୍, 2ଟି ପାଣି ପଞ୍ଚାୟତ ଏବଂ 25 ଗୋଟି SHG। ଏହା ଗତ ବର୍ଷ ତୁଳନାରେ ଅଧିକା, କାହିଁକିନା ଗତ ବର୍ଷ ଆମର 6ଟି SHG participate କରିଥିଲେ, ଏ ବର୍ଷ 25 ଜଣ କରିଛନ୍ତି। ଗତ ବର୍ଷ ଗୋଟିଏ ପାଣି ପଞ୍ଚାୟତ ଧାନ କିଣାରେ ଥିଲେ, ଏଥର 2ଟି ଅଛନ୍ତି ଏବଂ 13 ଗୋଟି ଲ୍ୟାମ୍ପ ସେମାନେ ଅଛନ୍ତି। 59 ଗୋଟି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟରରେ ଏହି ଧାନ କିଣାଯିବାର ବ୍ୟବସ୍ଥା କରାଯାଇଛି ଏବଂ ଏହି ବର୍ଷ ସରକାରଙ୍କର ପ୍ରାଥମିକ ଯେଉଁ ଆମ ପାଖକୁ ଆସିଛି ଟାର୍ଗେଟ, ତାହା 15,55,970 କ୍ୱିଣ୍ଟାଲ। ଆବଶ୍ୟକ ପଡ଼ିଲେ ସରକାରଙ୍କର ଅନୁମତିରେ ଏ ଟାର୍ଗେଟ ମଧ୍ୟ ବଢ଼ାଯାଇପାରିବ।
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।